ବିନ୍ଦୁ ସଂଯୁକ୍ତಂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦ ମୋକ୍ଷଦଶ୍ଚୈବ ଓଙ୍କାରାୟ ନମୋ ନମଃ। ପ୍ରଥମେ ପରମ ପୂଜ୍ୟ ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛି। ଏହି କାର୍ଯ୍ୟକ୍ରମର ସମସ୍ତ ଶ୍ରଦ୍ଧାଳୁ ଶ୍ରୋତାବୃନ୍ଦଙ୍କୁ ସପ୍ରେମ ପ୍ରଣାମ। ଆରମ୍ଭ କରିବା କାର୍ତ୍ତିକ ମାହାତ୍ମ୍ୟ 11 ଅଧ୍ୟାୟ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମସାର। କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ? ସେ କଥା ଜାଣିଥିଲେ କହ, ଜଗତ ଜନ ଦୁଃଖ ଦହ। ପୃଥୁରାଜା ନାରଦ ମୁନିଙ୍କର ଧର୍ମସାର କଥା ଶୁଣିଲା ପରେ ଏ ସଂସାରରେ ଆଉ କ'ଣ କାର୍ତ୍ତିକ ବ୍ରତ ଧର୍ମବଳ ରହିଛି ପ୍ରକାଶ କରନ୍ତୁ, ଯଦ୍ୱାରା ଜଗତଜନଙ୍କର ଦୁଃଖ ଦହନ ହେବ ବୋଲି ମୁନିଙ୍କୁ ରାଜା ଅନୁରୋଧ କରିଥିଲେ। ମୁନି ରାଜାଙ୍କୁ ଏହି ଅଧ୍ୟାୟରେ କୃଷ୍ଣବେଣୀ ନାମକ ତୀର୍ଥର ମହିମା ପ୍ରକାଶ କରିଥିଲେ। ମୁନି କହିଲେ, ହେ ରାଜା, ଏହି କୃଷ୍ଣବେଣୀ ନାମକ ତୀର୍ଥରେ ଯେ ପ୍ରାତଃକାଳରେ ଭଗବାନଙ୍କୁ ସୁମରି ଏଥିରେ ସ୍ନାନ କରନ୍ତି, ତାର ସକଳ ପାପ କ୍ଷୟ ହେବା ସଙ୍ଗେ ସଙ୍ଗେ କାର୍ତ୍ତିକ କୃତ୍ୟ ଫଳ ପ୍ରାପ୍ତ କରେ। ରାଜା ଶୁଣି ଖୁସି ହୋଇ ପୁଣି ପଚାରିଲେ, ତେବେ ଏହି ଦୁର୍ଲଭ ପୁଣ୍ୟତୀର୍ଥ କୃଷ୍ଣବେଣୀ କିପରି ସୃଷ୍ଟି ହେଲା? ନାରଦ କହିଲେ, ସତ୍ୟଯୁଗରେ ବ୍ରହ୍ମା ଯଜ୍ଞ କରିବା ନିମନ୍ତେ ଭଗବାନ ବିଷ୍ଣୁ, ଦେବଦେବ ମହାଦେବ ଏବଂ ସକଳ ଦେବତା ଓ ମୁନିମାନଙ୍କ ସହିତ କନ୍ୟଗିରିକୁ ଯାଇଥିଲେ। ବେଦପତି ବ୍ରହ୍ମା ଭୃଗୁଙ୍କୁ ଏହି ଯଜ୍ଞକୁ ଆଚାର୍ଯ୍ୟ ରୂପେ ବରଣ କରିଥିଲେ। ଯଜ୍ଞରେ ବ୍ରହ୍ମା ମୁଖ୍ୟ ହୋଇ ବସିବେ, ତେଣୁ ଯଜ୍ଞସ୍ଥଳରେ ସ୍ୱାମୀ ଓ ସ୍ତ୍ରୀଙ୍କର ଆବଶ୍ୟକ। ଏହି ପୁରାଣରେ ଉଲ୍ଲେଖ ଅଛି, ବ୍ରହ୍ମାଙ୍କର ତିନୋଟି ସ୍ତ୍ରୀ ଥିଲେ। ଭଗବାନ ବିଷ୍ଣୁ ତେଣୁ ବ୍ରହ୍ମାଙ୍କର ଜ୍ୟେଷ୍ଠା ସ୍ତ୍ରୀଙ୍କୁ ଯଜ୍ଞକୁ ଆଣିବା ପାଇଁ କହିଥିଲେ। କିନ୍ତୁ ଭୃଗୁ, ଯିଏକି ଭୃଗୁ ଋଷି, ଯିଏକି ଏହି ଯଜ୍ଞର ଆଚାର୍ଯ୍ୟ, ସେ କନିଷ୍ଠ ପତ୍ନୀ ଗାୟତ୍ରୀଙ୍କୁ ଆଣିବା ପାଇଁ କହିବା ପରେ ସକଳ ମୁନିଜନମାନେ ସମ୍ମତି ପ୍ରକାରେ ଗାୟତ୍ରୀଙ୍କୁ ସୁମରଣା କରାଗଲା। ମା ଗାୟତ୍ରୀ ଆସି ବ୍ରହ୍ମାଙ୍କ ଦକ୍ଷିଣ ପାର୍ଶ୍ୱରେ ଯଜ୍ଞସ୍ଥଳରେ ବସିଲେ। ତାହାଙ୍କୁ ସାଥିରେ ନେଇ ବ୍ରହ୍ମା ଯଜ୍ଞ ସଂକଳ୍ପ କଲାବେଳେ ପ୍ରଥମ ପତ୍ନୀ ଦେବୀ ସୁରା ସେ ଆସି ଯଜ୍ଞସ୍ଥଳରେ ପହଞ୍ଚିଗଲେ। ଯଜ୍ଞସ୍ଥଳରେ ବ୍ରହ୍ମା ଏବଂ ଗାୟତ୍ରୀଙ୍କୁ ଦେଖି ସେ ଅତ୍ୟନ୍ତ କ୍ରୁଦ୍ଧ ହୋଇଯାଇଥିଲେ। କହିଥିଲେ, ହେ ସମଦର୍ଶୀ ବୃନ୍ଦ, ଯଜ୍ଞରେ ଆପଣମାନେ କାହିଁକି ଏପରି ଅଧର୍ମ କଲେ? ମୁଁ ଜ୍ୟେଷ୍ଠ ଥାଉ, ସମସ୍ତେ ଜାଣନ୍ତି ମୁଁ ହେଉଛି ଜ୍ୟେଷ୍ଠ ପତ୍ନୀ, ମୁଁ ଥାଉ ଥାଉ ଆପଣ ସମସ୍ତ ମୁନିବୃନ୍ଦ ଏବଂ ଦେବତା ବୃନ୍ଦ କିପରି କନିଷ୍ଠ ସ୍ତ୍ରୀଙ୍କୁ ବରଣ କରିଛ, ଆଉ ମୋତେ କାହିଁକି ବରଣ କଲ ନାହିଁ? ଏପରି କ୍ରୋଧ ପ୍ରକାଶ କରି ସେ କହିଲେ, ଯେ ଦେଶେ ଏମନ୍ତ ବିଚାର ଲଘୁତ୍ୱ ଜନେ ସୁପକାର, ସେ ଦେଶେ ନିଶ୍ଚେ ଧର୍ମହାନି ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି ଅବଶ୍ୟ ଉପୁଜଇଏତେ ଅକୀର୍ତ୍ତି ଶୁଭଇ ଜଗତେ। ତୁମ୍ଭେ କି ନ ଜାଣ ଏ କଥା, ନିଶ୍ଚେ ଆଶାରେ କଲ ବୃଥା। ଏଠାରେ ଅଛ ଯେତେ ଲୋକ ଜଡ଼ର ପ୍ରାୟ ଅବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ। ତାହାଙ୍କୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ ଅଛ କରି। ଏଣୁ ଅଚେତ ସର୍ବଜନ ମୋର ଶାପକୁ ଯୋଗ୍ୟମାନ। କହିଲେ, ସମସ୍ତେ ମୋ କଥା ଶୁଣି ଅଚେତ ହୋଇଯାଉଛ କାହିଁକି? ତେଣୁ ବ୍ରହ୍ମା ସହିତ ଏଠାରେ ଉପସ୍ଥିତ ଦେବତା ଓ ଋଷିବୃନ୍ଦ, ମୋର ଶାପ ପ୍ରଭାବରେ ତୁମେ ନଦୀ ସ୍ୱରୂପରେ ଏହି ସ୍ଥାନରୁ ଅଷ୍ଟ ଦିଗରେ ବହିଯିବ। ଏକଥା ଶୁଣି ଗାୟତ୍ରୀ ମଧ୍ୟ ସପତଣୀଙ୍କୁ ଶାପ ଦେବା ପାଇଁ ଭୁଲି ନଥିଲେ। ସେ ମଧ୍ୟ କ୍ରୋଧ କରି କହିଲେ, ଏ ଯେଉଁ ଶାପ ଦେଲ, ସେହି ଦୋଷରେ ତୁମେ ମଧ୍ୟ ମୁଁ ଶାପ ଦେଉଛି, ଏକ ନଦୀ ହୋଇ ଏଇଠାରୁ ବହିଯିବ। ଏ ଦୋଷେ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି। ଏ ଦୁହିଁଙ୍କର ଶାପରେ ସମସ୍ତେ ତତ୍କ୍ଷଣାତ୍ ନଦୀ ରୂପରେ ଅଷ୍ଟ ଦିଗକୁ ଗତି କଲେ। ଯେ ହରିହର ଏକ ଦେଇ ସେ କୃଷ୍ଣାବେଣୀ ନାମ ହୋଇ। ଆମେ ଜାଣିଛେ ହରିହର ହେଉଛନ୍ତି ଏକ, ତେଣୁ ସେମାନେ ଦୁହେଁ ଏକ ନଦୀ ହେଲେ ଆଉ ପଶ୍ଚିମ ସମୁଦ୍ର ଆଡ଼େ ଗତି କଲେ। ତାଙ୍କର ନାମ କୃଷ୍ଣାବେଣୀ ହେଲା। ବ୍ରହ୍ମା ଦୁଇ ନାରୀଙ୍କ ସହ କଳଦିନୀ ନାମରେ ପୂର୍ବ ଦିଗକୁ ବହିଗଲେ। ଉତ୍ତରକୁ ସରସ୍ୱତୀ ଏବଂ ଦକ୍ଷିଣ ଦିଗକୁ ଗୋମତୀ ବହିଲେ। ଯେ ସୁରା ସରସ୍ୱତୀ ନାମ, ଗାୟତ୍ରୀ ଗୋମତୀ ଉତ୍ତମ। ଏଇଭଳି ବର୍ଣ୍ଣନା ଅଛି। ଏଠି କହିବାର ଉଦ୍ଦେଶ୍ୟ, ଆମର ମହାଦେବ ଦାସ ଲେଖିଛନ୍ତି, ଆବର ଯେତେ ସୁରଗଣେ ନଦୀ ସ୍ୱରୂପ ଜଣେ ଜଣେ ରହିଲେ ଜଳ ରୂପ ଧରି, କହିବା କେତେ ତା ବିଚାରି। ସହସ୍ର ସଂଖ୍ୟା ଜଳପଥ ଯେ କୃଷ୍ଣାବେଣୀ ନାମ ତୀର୍ଥ। ଏଇ ଯେଉଁ କୃଷ୍ଣାବେଣୀ ତୀର୍ଥରେ ସ୍ନାନ କଲେ ଏତିକି ଫଳ ମିଳେ, ଏହି କାରଣ ଯୋଗୁଁ ଏପରି ଏହି ତୀର୍ଥର ମହତ୍ଵ ରହିଅଛି। ତହିଁ ଯେ ସ୍ନାନ କରେ ଯାଇ ସେ କୋଟି ଦାନ ଫଳ ପାଇ। କାର୍ତ୍ତିକେ ପ୍ରାତ ସ୍ନାନ କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଆସନ୍ତୁ ଏ ଅଧ୍ୟାୟକୁ ଶେଷ କରିବା। ଆବର ଯେତେ ତୀର୍ଥ ତହିଁ ଅନ୍ୟର ଫଳ କେହି ନାହିଁ। ଯେ ଶୁଣେ କୃଷ୍ଣ ବେଣୀ କଥା ତାର ହରଇ ସର୍ବବ୍ୟଥା। ଅନ୍ତେ ଲଭଇ ବିଷ୍ଣୁ ଦାସ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣବେଣୀ ଚରିତ କଥନେ ନାମ ଏକବିଂଶ ଅଧ୍ୟାୟ। ହରି ଓମ୍।